ଏବେ ଆମେ ଯାଉଛୁ ଆମ ଅଟୋରେ, ଅଟୋ ଭଡ଼ା କରିକି।
ରିଜର୍ଭରେ ଯିଏ
ଆଁ?
ରିଜର୍ଭରେ ଯିଆ ବେଳେ ଆଉ ନିଆ ନାହିଁ।
ଆମ୍ବଟା ଗୋଟେ ଆଣେ, ଆମ୍ବଟା ଗୋଟେ ଆଣେ, ଆମ୍ବଟା। ଆମା ଫୋନ୍ ପେ ନା ଦେ ତାକୁ ଦେ। ଏବେ ଆମେ ଆମ୍ବ ଖାଇବାକୁ ଆସିଲୁ, ବହୁତ ଜୋର ଭୋକ ଲାଗିଲା। ଖାଲି ବାଏ ବାଏ କରୁଥା।
ଗୁଳିକା ଦେଖ।
କାହିଁ, କୋଉଠି ଗୁଡ଼ି? ଏଇଟା ଆମକୁ ମସଲା ଗୁଡ଼େଇକି ଏଇଟା ଦଉଛି ଆମକୁ। ମୋ ଆମ୍ବଟା ଯେ କାହିଁ?
ଏଇଗୁଡ଼ା।
30 ଟଙ୍କା ଗୋଟେ, ଦୁଇଟା 60 ଟଙ୍କା। ଆମେ ଏବେ ଭାଣ୍ଡାର ଜୁ ପାଖକୁ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ପହଞ୍ଚିଲା ସାଙ୍ଗେ କହିଲା ଖାଇବି ବୋଲି, ସେଥିପାଇଁ ଖାଉଛୁ। ଏବେ ଆମେ ଭାଣ୍ଡାର ଜୁ ଗେଟ୍ ପାଖକୁ ପହଞ୍ଚି ଯାଇଛେ। ଆଉ ଏବେ ଆମେ ଯାଇକି ଭାଣ୍ଡାର ଜୁ ଭିତରେ ପଶି ଟିକେଟ୍ କାଉଣ୍ଟରରେ ଟିକେଟ୍ କୋଉଠି କାଟିବାକୁ ହବ।
ସେତେବେଳେ ଗୋଟେ କରିଥାନ୍ତ, ବୁଦ୍ଧି ନାହିଁ ମୁଣ୍ଡରେ।
ହଁ, ବ୍ଲଗ୍ ଭିଡ଼ିଓ ମୁଁ ତ ବନେଇ ଜାଣିନି, ତୁ ତ ଭଲ ଜାଣିଛୁ, ତାହେଲେ ବନେଇଲୁନି।
ମୋର ମାନେ ଏଡିଟ୍ କରବାର କାପାସିଟି ନାହିଁ, ସେଇଥିପାଇଁ ମୁଁ
ମତେ ହଉଛି ମତେ ଭିଡ଼ିଓ ପଠେଇ ଦବୁ, ମୁଁ ଏଡ଼ିଟ୍ କରିଦେବି। ଅଲଗା ଯେମିତି ଲାଗିବ ପୁରା ଝରଣାଟା। ଆଉ ଏଇଠି ସମସ୍ତେ ଆସିକି ଫଟୋ ସବୁ ଉଠାଉଛନ୍ତି ଏଇଠି। ଆଉ ଆମେ ଏବେ ଯିବା ଭିତରକୁ। ଏବେ ଆମେ ପଶିଗଲୁ ଅଲରେଡ଼ି ଜୁ ଭିତରକୁ। ଏଇଠି ଖାଲି ସିମ୍ପଲି ମୂର୍ତ୍ତି ତିଆରି ହେଇକି ଅଛି ଏଇଠି। ମୂର୍ତ୍ତିଟା ଆଉ କିଟା କନା ସେଟା ଯେ ଦେଖିପାରୁଛୁ ନା? ଆଉ ଏଇଟା କିଟା? ଏଇଟା ଯୋଉ ସିଂହଟା ଠିଆ ହେଇଛି, ମୂର୍ତ୍ତିଟା ନାଇଁ କିଟା? ଆମେ ପଶି ଯାଉଛୁ। ଫାଷ୍ଟ କ'ଣ କ'ଣ ଦେଖିବା ପାଇଁ ପାଇବୁ, ଦେଖେଇବୁ ଆପଣମାନଙ୍କୁ। ଏବେ ଆମେ ଯାଉଛୁ ଦି ଜଲ୍ଦି ଜଲ୍ଦି ଆ। ଚାଲି ପାରୁନି, ପଛରେ ବେଶୀ ଖାଇଦେଇଛି ବୋଧେ ଆଜି। ଏଇଠି ଆମର ଯେଉଁମାନେ ହାଇ କ୍ଲାସ୍ ଲୋକମାନେ ସବୁ ଏଇଠି ଟିକେଟ୍ କାଟିକି ବସ୍ରେ ସବୁ ଯାଆନ୍ତି। ଯେଉଁମାନେ ବୁଢ଼ୀ ଲୋକ ଗୁଡ଼ା ଚାଲି ପାରନ୍ତିନି, ବସ୍ ଗୁଡ଼ାରେ ତାଙ୍କୁ ସେଫ୍ଟି ପୁରା ସୁରକ୍ଷିତ ଭାବରେ ନେଇ ପହଞ୍ଚାନ୍ତି ସେମାନଙ୍କୁ। ଦେଖିପାରୁଥିବେ ଏଇଠି ସବୁ। ସାଇକେଲରେ ଯିବା ନା?
ଚାଲ। ଏତେ ଭିଡ଼।
50 ଟଙ୍କା।
ହଁ ଯେ, ଏତେ ଭିଡ଼ ଅଛନ୍ତି।
ଏଇଟା ଆମର ଏଇଠି ଏପଟରେ ସବୁ ସାଇକେଲରେ ଯାଆନ୍ତି। ଟିକେଟ୍ ସବୁ କାଟିକି ସାଇକେଲରେ, ଯେଉଁମାନଙ୍କର ଚାଲିବା ପାଇଁ ଇଚ୍ଛା ନାହିଁ, ସେମାନେ ସାଇକେଲ ନେଇକି ସେଠି ଯାଇପାରିବେ। ଏବେ ଆମର ଫାଷ୍ଟ ଏଇଠି ପହଞ୍ଚିଗଲା। ଏଇଠି ମାଙ୍କଡ଼ ନା କି ଏଇଠି ସବୁ ଅଛନ୍ତି। ଏଇଟା ମାଙ୍କଡ଼ ପାଖକୁ ପହଞ୍ଚିଗଲୁ। କାହିଁରେ କୁଆଡ଼େ ଗୋଟେ ଗୋଟେ କାହିଁ ବାହାରି ନାହାନ୍ତି ଏଇଠି ବୋଧେ।
ଆୟୁଦା।
ହଁ, ଉପରେ ଅଛନ୍ତି, ମରିନାହାନ୍ତି। ହଁ, ଉପରେ ଅଛନ୍ତି।
அப்பு போடுறா அயுதா।
ଏସବୁ ସେଇ ଉପରେ ସବୁ ଅଛନ୍ତି ମାଙ୍କଡ଼, ହେଲେ ଦେଖା ଯାଉନାହାନ୍ତି। ହନୁ ମାଙ୍କଡ଼ ସବୁ ଏଇଠି ଅଛନ୍ତି, ଛୋଟ ଛୋଟ ହନୁ ମାଙ୍କଡ଼ ତାଙ୍କୁ ଏଠି ରଖା ହେଇଛି। କାହିଁରେ ମାଙ୍କଡ଼? ଏଇଟା ଗୋଟେ ଏଇଠି। ତୁ ବି ସେଇ ତାଙ୍କ ଭଳିଆ ମାଙ୍କଡ଼ ହେଇ ଯାଇଥାନ୍ତୁ କି?
Good question.
ଲୋକମାନେ କେତେ ସବୁ ଆସିଛନ୍ତି ଦେଖିବା ପାଇଁ ଏଠି। ଏବେ ଆମେ ଅଲରେଡ଼ି ଆସିକି ପହଞ୍ଚି ଯାଇଛୁ ହରିଣମାନଙ୍କ ପାଖକୁ। ଏଠି ମେଞ୍ଚେ ହରିଣ ସବୁ ଏଇଠି ଅଛନ୍ତି। ଦେଖନ୍ତୁ, ଏଠି ସବୁ କେତେ ଗୁଡ଼େ ହରିଣ ସବୁ ଏଇଠି ଅଛନ୍ତି ରୁଣ୍ଡ ହେଇକି। ଏଇଠି ସବୁ ମେଞ୍ଚେ ଅଛନ୍ତି ହରିଣ, ଏଇଟା ମେଞ୍ଚେ ଅଛନ୍ତି ହରିଣ। ଦେଖନ୍ତୁ, ଚରୁଛନ୍ତି ସବୁ ଏଇଠି ହରିଣ ଗୁଡ଼ା। ଏବେ ଆମେ ପହଞ୍ଚି ଯାଇଛୁ ଏଇଠି ଏମୁ ପକ୍ଷୀ ପାଖକୁ। ବାଘଟା ଏଇଠି ଶୋଇଛି। ହଁ, କେତେ ଭିତରେ ଶୋଇଛି ବାଘଟା ତ ବାହାରନ୍ତା କି ନା ବାହାରକୁ।
ଶୋଇବନି ନା, ତାକୁ ନିଦ ଲାଗିବନି ନା।
ଖାଇବା ପାଇଁ ୱାଟର ବଟଲ ଆଉ ଗୋଟେ ଆଣିଛୁ ଖାଇବା ପାଇଁ। ଦେଖିପାରୁଥିବେ, ଇଏ ଏବେ ଖାଉଛି, କହିଲା ଭୋକ ଲାଗୁଛି, ଭୋକ ଲାଗୁଛି କହିକି। ମତେ ଆଉ ଦଉନୁ। ଦୁଇଟାକୁ ନେଲା 180 ଟଙ୍କା। ଏଇଠି ହେଭି ରେଟ୍ ଅଛି ସବୁ ଏଇଠି।
ଆଉ ଏବେ ଖାଇଲା ପରେ ଆଉ କ'ଣ କ'ଣ ବୁଲିବା ପାଇଁ ସବୁ ଅଛି ସେ। ଏବେ ଆମେ ଖାଇସାରିକି ଏଇଠି ଏବେ ଆସିଲୁ ମାଉସ ପାଖକୁ, ଯେଉଁଠି ମୂଷାମାନେ ସବୁ ଏଇଠି ଅଛନ୍ତି। ସେଇଠି ମୂଷାମାନଙ୍କୁ ଦେଖିକି ପୁଣି ଆଗକୁ ବଢ଼ି ଚାଲିବୁ, ସେମିତି ଦେଖେଇବୁ। ଏବେ ଦେଖନ୍ତୁ, ଏଇଠି ସବୁ ଛୋଟ ମୂଷା, କେତେ ବଡ଼ ବଡ଼ ମୂଷା ସବୁ ଏଇଠି ଅଛନ୍ତି। ଆଉ ଗୁଣ୍ଡୁଚି ମୂଷା ଭଳିଆ ତ ଲାଗୁଛି ଏଇଠି। ତା ଦେହର ଗାର ଗାର ବି ସବୁ ଅଛି ତାର। ଆଉ ଏଇଠି ସବୁ ସେମିତି କିଛି ନାହାନ୍ତି ବୋଧେ ଲାଗୁଛି। ଏଇ ଭିତରେ ଗେଟ୍ ଅଛି, ସେଠି ବୋଧେ ସେଠି ପଶିଯାଇଥିବେ। ଏବେ ଆମେ ସବୁ ମାଉସ ଦେଖି ସାରିକି ଏବେ ବାହାରିଲୁଣି ଆଉ ଗୋଟେ ଜାଗାକୁ। ଏଇଠି ମ୍ୟାପ୍ ସବୁ ଅଛି, ମ୍ୟାପ୍ରେ ଦେଖେଇବୁ। ଏଇଟା ତ ଏଇଠି ମ୍ୟାପ୍ ଦେଖିପାରିବେ, କେଉଁଠି କେଉଁଠି ଯିବା ପାଇଁ ସବୁ ଅଛି। ଏଠି ବାଘ ଦେଖି ସାରିଲୁଣି, ସିଂହ ବି ଦେଖାଗଲାଣି। ଏଠି ଭାଲୁ ଅଛନ୍ତି ସବୁ, ହାତୀ ବହୁତ ସାରା, ଯେମିତିକି 30-40ଟା ପ୍ରକାର ସବୁ ଜୀବଜନ୍ତୁ ଅଛନ୍ତି ଏଇଠି। ଭାଇ ସାହେବ, ଦେଖନ୍ତୁ, ଏଠି ସବୁ ଭାଲୁ ଅଛନ୍ତି। ଏଠି ଦୁଇଟା ଭାଲୁ ଅଛନ୍ତି, ସେପଟେ ଗୋଟେ ଅଛି, ଏପଟେ ଗୋଟେ ଅଛି। ଆରେ, ପାଖକୁ ତ ଆସେ। ପାଗଳ ଭଳିଆ ଭାଲୁଟା ଖାଲି ଚାଲି ବୁଲୁଛି ଏପଟେ ସେପଟେ ଏପଟେ ସେପଟେ ହଉଛି।
ଟାଇଗର மாதிரி கத்தினா போறது இல்லையா?
ଏବେ ଆମେ ବହୁତ ବୁଲାବୁଲି କରି ଆସିକି ଅଲରେଡ଼ି ଆମେ ଗେଟ୍ ପାଖକୁ ପହଞ୍ଚି ଯାଇଛେ ବାହାରିବା ପାଇଁ।
ଆଉ ଭିଡ଼ିଓ ଦେଖେଇ ପାରିଲେନି, କାହିଁକି ନା ଆମେ ବହୁତ ଥକି ଯାଇଥିଲେ ବହୁତ ଭିଡ଼ ଭିତରେ, ଆଉ କରିପାରିଲେନି। ଆଉ ବହୁତ ଟିକେ ଟାୟାର୍ଡ଼ ଫିଲ୍ ହେଇଗଲା, ସେଥିପାଇଁ ଆମେ କରିପାରିଲେନି। ଏବେ ଆମେ ପଳେଇ ଯାଉଛୁ। ବାଇ ବାଇ, କଟ୍ କର।